ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଇଏ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଏବଂ ସଂଲଗ୍ନ ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟ କ୍ଷେତ୍ର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ କ୍ଷେତ୍ର ଉପରେ ଅବସ୍ଥିତ ଘୂର୍ଣ୍ଣିବଳୟର ମିଶ୍ରଣରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। କେତେକ ସ୍ଥାନରେ ଆଜି ପ୍ରବଳ ବର୍ଷା ଆରମ୍ଭ ହୋଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ଏ ସମ୍ପର୍କିତ ସବିଶେଷ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସମ୍ଭାବନା ଥିଲା ଯେ ଲଘୁଚାପ ସୃଷ୍ଟି ହୋଇପାରେ, ଏବେ ଚିତ୍ର ସ୍ପଷ୍ଟ, ଲଘୁଚାପ ସୃଷ୍ଟି ହୋଇଛି। କେମିତି ଦେଖୁଛନ୍ତି, କେତେ ପ୍ରଭାବ ପଡ଼ିବ ବର୍ଷାର ପ୍ରଭାବ ସାରା ରାଜ୍ୟରେ?
ନମସ୍କାର। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆମର ଯୋଉ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେଇଛି, କିନ୍ତୁ ମେଜର ଯୋଉ ଇମ୍ପାକ୍ଟ ଆମେ ବର୍ଷା ପାଇବା ଆଜି ରାତିରୁ, ସେ ଆମର ପ୍ରଶାନ୍ତ ମହାସାଗରର ଗୋଟେ ପ୍ରଚୁର ପରିମାଣରେ ପୂର୍ବା ବାୟୁ ଆଜି ଆସିବ, ଯୋଉଟା ଆମେ ଇଷ୍ଟର୍ଲି ବର୍ଷ୍ଟ କହୁଛୁ। ସେ ବାୟୁ ଦ୍ଵାରା ଆଜି ସନ୍ଧ୍ୟା ପରେ କି ରାତି ପରେ ଆମର ବାଲେଶ୍ୱର, ଭଦ୍ରକ ଅଞ୍ଚଳରୁ ବର୍ଷାଟା ପରିମାଣ ବଢିବ ଆଉ ସେ ଧୀରେ ଧୀରେ ବ୍ୟାପିଯିବ। କିନ୍ତୁ ଆମର ଯୋଉ 4, 5, 6 ରହୁଛି 72 ଘଣ୍ଟା, ମୋଷ୍ଟଲି ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା, ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ବର୍ଷା ପାଇବେ। ଆଉ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ବି ଲାଇଟ୍ ଟୁ ମଡରେଟ ରେନଫଲ ପାଇ ଚାଲିବ। କିନ୍ତୁ ମେଜର ବର୍ଷାଟା ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ହିଁ ମିଳିବ।
ଯେହେତୁ ଦୁଇଟି ଘୂର୍ଣ୍ଣିବଳୟ ଏକାଠି ହୋଇ ଏ ଲଘୁଚାପ ସୃଷ୍ଟି ହୋଇଛି, ଏହାର ମାତ୍ରାଧିକ ପ୍ରଭାବ ଆମେ ଦେଖିବାକୁ ପାଇବା କି?
ନାଇଁ, ଲଘୁଚାପ କ୍ଷେତ୍ର ସେ ଏତେ ପ୍ରଭାବ ହେଲା ଭଳିଆ ମତେ ଲାଗୁନି। ମେନ୍ ଯୋଉ ପଶ୍ଚିମ ଆମର ଯୋଉ ପଶ୍ଚିମ ପ୍ରଶାନ୍ତ ମହାସାଗର ଯୋଉ ପୂର୍ବ ବାୟୁର ଯୋଉ ବର୍ଷ୍ଟ ଆସିବ ଆଜି ରାତିରେ, ସିଏ ହିଁ ବର୍ଷା କରେଇବ ଓଡ଼ିଶାରେ ଆଉ ୱେଷ୍ଟ ବେଙ୍ଗଲରେ, ଆଉ ତାପରେ ଉତ୍ତରପ୍ରଦେଶ ଆଡେ ବି ବର୍ଷା ହେଇପାରେ, ଝାଡଖଣ୍ଡ ଆଡେ ବର୍ଷା ହେଇପାରେ। ସେ ପୂର୍ବ ବାୟୁର ବର୍ଷ୍ଟ ହିଁ ଆଦେହରେ ବେଶୀ ମେଜର ପ୍ଲେ ରୋଲ କରିବ ବର୍ଷା କରେଇବାରେ। ଯୋଉଟା ଆମର 4, 5, 6 ରହୁଛି, ସେଇଟା ଉପକୂଳବର୍ତ୍ତୀ ଓଡ଼ିଶା ଡିଷ୍ଟ୍ରିକ୍ଟ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ ଟିକେ ଅଧିକା ରେନଫଲ ରହୁଛି।
ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ କେଉଁ ସ୍ପେସିଫିକ ଅଞ୍ଚଳ ରହିଛି ସେଠି ଅଧିକ ବର୍ଷା ମିଳିବ?
ଦେଖନ୍ତୁ, ଉପକୂଳବର୍ତ୍ତୀ ଓଡ଼ିଶାରେ ଆପଣ ବାଲେଶ୍ୱରରୁ ଗଞ୍ଜାମ ନେଇକି ଚାଲନ୍ତୁ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ନେଇ ଚାଲନ୍ତୁ, କିନ୍ତୁ ତା ଭିତରେ ଯଦି ଅଧିକା ରେନଫଲ ଆମେ ଦେଖିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏଇ ଲାଇନଟା, ପର୍ଟିକୁଲାରଲି ବାଲେଶ୍ୱର, ଭଦ୍ରକ ଲାଗୁଛି ବେଶୀ ବର୍ଷା ପାଇବ। ଆଉ ସେମିତି ଆମେ ଯଦି ସାଉଥରେ ଦେଖିବା, ଗଞ୍ଜାମ ଆଉ ଖୋର୍ଦ୍ଧା, ପୁରୀ ଏଇ ତିନିଟା, ପର୍ଟିକୁଲାରଲି ବ୍ରହ୍ମପୁର ଲାଗୁଛି ବେଶୀ ବର୍ଷା ପାଇବ, ପୁରୀ ବି ବର୍ଷା ପାଇବ। ତେଣୁ ଡିଷ୍ଟ୍ରିକ୍ଟ ହିସାବରେ ଦେଖିଲେ ଆମର ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏଇ ତିନିଟା ଡିଷ୍ଟ୍ରିକ୍ଟ ବି ଅଧିକା ବର୍ଷା ପାଇବେ। ଓଭରଅଲ ଓଡ଼ିଶାର ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, 11ଟା ଡିଷ୍ଟ୍ରିକ୍ଟ ବର୍ଷା ମିଳିବ 4, 5, 6।
ବିଲକୁଲ, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଲଘୁଚାପ ଯେହେତୁ ସୃଷ୍ଟି ହୋଇଛି, ଦୁଇଟି ଘୂର୍ଣ୍ଣିବଳୟ ମିଶି ଏକାଠି ହୋଇ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବ, ଲଘୁଚାପର ପ୍ରଭାବ 6 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି ସାମଗ୍ରିକ ଭାବେ ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଥିଲେ ଫୋନ୍ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।